ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଫୁଲେଶ୍ୱରୀ 2ରେ କିରଣବାଳା ନାୟକଙ୍କ ସହିତ ଆହୁରି 700 ଲୋକ ଗୋଟିଏ ଟ୍ୟୁବୱେଲ୍ ଉପରେ ପିଇବା, ଗାଧୋଇବା ଏବଂ ସମସ୍ତ ସବୁଥିପାଇଁ ଗୋଟିଏ ଟ୍ୟୁବୱେଲ୍ ନିର୍ଭର କରୁଥିଲେ। ଏହାପରେ ଏଠି ଆସିକି ଲୋକଙ୍କର ଗୋଟେ ମିଟିଂ ହେଇଥିଲା ଏବଂ ଏହା ଲୋକାଲ କର୍ପୋରେଟରଙ୍କୁ ଦରଖାସ୍ତ ଦିଆହେଇଥିଲା ଏବଂ ମେୟରଙ୍କୁ ମଧ୍ୟ କମ୍ପ୍ଲେନ୍ ଦିଆହେଇଥିଲା। ଏହାପରେ ଆସିକି ଗାଁରେ ସମସ୍ତଙ୍କ ଘରେ ଘରେ ଏବେ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦିଆଯାଇଛି। ଏହାର ଇସ୍ୟୁ ଭିଡ଼ିଓ ମୁଁ 2019ରେ କରିଥିଲି। ଆଜି ସେମାନଙ୍କ ପାଇଁ ଘରେ ଘରେ ପାଣି ପହଞ୍ଚି ପାରିଛି। ତ ଏଥିପାଇଁ ଏହାର ଯେଉଁ ପ୍ରୋସେସ୍ ଭିଡ଼ିଓ ଥିଲା, ମୋର ଫୋନ୍ ଖରାପ ହୋଇଯାଇଥିବାରୁ ଏହାର ଫୁଟେଜ୍ ଗୁଡ଼ାକ ଦେଇପାରୁନି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ହଁ, ମୋ ନାଁ କିରଣବାଳା ନାୟକ। ଆମର ଏଇଟା ଫୁଲେଶ୍ୱରୀ ବସ୍ତି 2। ତ
ମ୍ୟାଡ଼ାମ୍, ଆଗରୁ ଆପଣଙ୍କର ପାଣିର ଅସୁବିଧା କ'ଣ ଥିଲା?
ପାଣିର ଅସୁବିଧା ତ ବହୁତ ଥିଲା, ବହୁତ ସମୟ ବି ଯାଉଥିଲା ଆମର ପାଣି ପାଇଁ।
ଆପଣ ଆଗରୁ ପାଣି କେଉଁଠୁ ନେଉଥିଲେ?
ପାଣି ଆଗରୁ ଆମେ ଟ୍ୟୁବୱେଲ୍ରୁ ନେଉଥିଲୁ। ଆଉ ଟ୍ୟୁବୱେଲ୍ ମାନେ 700 ପପୁଲେସନରେ ଆମର ଗୋଟେ ଟ୍ୟୁବୱେଲ୍ ଥିଲା। ବାରମ୍ବାର କହିବା ସତ୍ତ୍ୱେ ବି ଆଉ ଗୋଟେ ଟ୍ୟୁବୱେଲ୍ କଲେ, କିନ୍ତୁ ସେଇଟା ପୁରା ରଷ୍ଟ ହେଲା, ସେ ପାଣି ବାହାରିଲାନି। ପାଣି ଆଣିବା ପାଇଁ ଆମର ମାନେ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରୁଥିଲୁ। ଅଧଘଣ୍ଟାରେ ଦୁଇ ଦୁଇଟା ପାଣି ନେଇକି ଯାଉଥିଲୁ ଆମେ। ଅଫିସ୍ ଯିବା ପାଇଁ ଚାହିଁଲେ ବି ଆମେ ଅଫିସ୍ ବି ଲେଟ୍ ହେଇଯାଉଥିଲା। ବହୁତ ଅସୁବିଧା ହେଉଥିଲା ଆମର। ପିଇବା ପାଣି ବି ଭଲରେ ପାଇପାରୁନଥିଲୁ। ବହୁତ ବି ମାନେ କାହାର ଝାଡ଼ା ହେଉଥିଲା, ବାନ୍ତି ହେଉଥିଲା, ବିଶୁଦ୍ଧ ପାଣି ପାଇପାରୁନଥିଲେ ପିଇବା ପାଇଁ। ତଥାପି ଏଇ ପାଣି ନେଇକି ଆମେ ପିଉଥିଲୁ।
ଏବେ ଆପଣଙ୍କର ସୁବିଧା କ'ଣ ହେଇଛି ମ୍ୟାଡ଼ାମ୍?
ହଁ, ନୀତି ମ୍ୟାଡ଼ାମ୍ ଆସିଥିଲେ। ସିଏ ବି ଆମର ସିଚୁଏସନ୍ ଦେଖିଛନ୍ତି, ଆମେ କେମିତି ପାଣି ନେଉଥିଲୁ, କିଭଳିଆ ଅବସ୍ଥାରେ ଥିଲୁ। ତାପରେ ଆମେ ବାରମ୍ବାର ବି କର୍ପୋରେଟରଙ୍କୁ ଦେଖା କରିଛୁ, ମେୟରଙ୍କୁ ବି ଦରଖାସ୍ତ ଦେଇଛୁ। ଦେଲା ପରେ ଆମର ଏବେ ପାଣି ସୁବିଧା ହେଇଯାଇଛି। ଆମେ ଏବେ ବହୁତ ଖୁସି ଅଛୁ। ଆମର ବି ସେତିକି ସମୟ ଲାଗୁନି, ଶୀଘ୍ର ବି ହେଇଯାଉଛି। ଘରେ ଘରେ ବି ଦିନ ରାତି ପାଣି ଆସୁଛି, ତା କିଛି ଅସୁବିଧା ନାହିଁ ଆମର।
ଆଚ୍ଛା, ଆପଣ ଆଜି ବହୁତ ଖୁସି ଅଛନ୍ତି ଏଥିପାଇଁ, ଏ ଯେଉଁ ଆପଣଙ୍କର ସୁବିଧା ଯେଉଁ ହେଇଗଲା ପାଣିର, ଏଥିପାଇଁ ଖୁସିରେ ଆପଣ କାହାକୁ ଧନ୍ୟବାଦ ଦେବେ?
ଧନ୍ୟବାଦ ଦେବୁ ଆମେ ନୀତୁ ମ୍ୟାଡ଼ାମଙ୍କୁ, ମେୟରଙ୍କୁ, କର୍ପୋରେଟରଙ୍କୁ, ଜିଲ୍ଲାପାଳଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବୁ।
ସମସ୍ତଙ୍କ ସହଯୋଗରେ।
ସମସ୍ତଙ୍କ ସହଯୋଗରେ ଆମର ଏଇଟା ସୁବିଧା ପାଇପାରୁଛୁ।
ଆଜି ଏହି ଫୁଲେଶ୍ୱରୀ 2ର ଲୋକମାନଙ୍କ ପାଖରେ ଯେତେବେଳେ ପାଣି ଯୋଗାଇ ଦିଆଯାଇଛି, ଏଥିପାଇଁ ଯେଉଁମାନେ ମୋର ସହଯୋଗ କରିଥିଲେ, ମୋର ସମୁଦାୟର ସମସ୍ତ ଲୋକ ଏବଂ ଲୋକାଲ କର୍ପୋରେଟର ଏବଂ ମ୍ୟୁନିସିପାଲିଟି ମେୟର, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ମୋର ଏଇ ଭିଡ଼ିଓଟିକୁ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଆଗାମୀ ଦିନରେ ଆପଣମାନଙ୍କ ଏରିଆରେ ମଧ୍ୟ ଏଇଭଳିଆ ଯଦି ସମସ୍ୟା କିଛି ଅଛି, ମୁଁ ଯେପରି ପ୍ରୋସେସ୍ କରିକି ଏହାର ଭିଡ଼ିଓ ବନେଇକି ସେ ଏରିଆରେ ସମାଧାନ କରିପାରିଛି, ଆପଣ ମଧ୍ୟ ସେଇ ପ୍ରୋସେସ୍ରେ ଯାଆନ୍ତୁ। ମୋର ଏଇ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ମୁଁ ନିତୁ ଚାଖିଆ, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।